ଦିବ୍ୟା, ତୁ ଚିନ୍ତା କରନି, ଆମେ ତୋ ସାଙ୍ଗରେ ଅଛୁ।
ତମ ଦି ଜଣଙ୍କ ସହିତ ସୌଭାଗ୍ୟ ଏମିତି ବ୍ୟବହାର କରିବା ଉଚିତ ନଥିଲା। ମୁଁ ତାଙ୍କ ପାଇଁ ମତେ ବହୁତ ଲାଜ ଲାଗୁଛି। I am sorry, mom, I am sorry.
Divya, Divya, ମା, ତୁ କାନ୍ଦ ବନ୍ଦ କଲୁ। ଆରେ, ଏଥିରେ ତୋର କ'ଣ ଭୁଲ ଅଛି? ଯାହାର ଯୋଉ ଭଳି ସଂସ୍କାର, ସିଏ ତ ସେମିତି ବିହେଭ୍ କରିବ ନା। ତୁ ତ ମା ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆସିଛୁ। ଏବେ କାନ୍ଦ ବନ୍ଦ କଲୁ। ହଁ, ଦେଖ, ସବୁ ଠିକ୍ ହେଇଯିବ। ତୁ ଏମିତି କାନ୍ଦିଲେ ମୋତେ ଆଦୌ ଭଲ ଲାଗୁନି। ଗୋଟେ କଥା ମନେ ରଖ ଦିବ୍ୟା, ପଛେ ଯାହା ବି ହେଇଯାଉ, ତୋ ମମ୍ ଡାଡ୍ ସବୁବେଳେ ତୋ ସାଙ୍ଗରେ ଅଛନ୍ତି। ଶୁଣ, ତୁ ନିଜକୁ କେବେ ବି ଏକା ବୋଲି ଭାବିବୁନି।
Thank you, mom. କେତେ କଷ୍ଟ ଦେଇଛି ମୁଁ ତମମାନଙ୍କୁ, ଆଉ ତାପରେ ବି ତମେମାନେ ମୋତେ କ୍ଷମା କରିଦେଲ।
ଆରେ, ବାପା ମାଙ୍କ ପାଇଁ ପିଲାମାନଙ୍କ ଖୁସିଠୁ ବଳି ଦୁନିଆରେ ଆଉ କ'ଣ ଅଛି? ଆଚ୍ଛା ଶୁଣ, 2 ଦିନ ପରେ ଗଣେଶ ପୂଜା ଆସୁଛି, ତୁ ଘରକୁ ଆସ, ସମସ୍ତେ ମିଶିକି ଗଣେଶ ପୂଜା ପାଳନ କରିବା। ତୋ ମନ ବି ଟିକେ ହାଲକା ହେଇଯିବ ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ତୋତେ ଭଲ ଲାଗିବ।
ଠିକ୍ ଅଛି ମମ୍, ମୁଁ ରଖୁଛି।
ଦିବ୍ୟା କ'ଣ କହିଲା ଶାଲିନୀ?
ବିଚାରୀ ବହୁତ କାନ୍ଦୁଥିଲା ରାଜନ, କାନ୍ଦି କାନ୍ଦି ସୌଭାଗ୍ୟ ପାଇଁ କ୍ଷମା ମାଗୁଥିଲା।
ଏବେ ତ ଆମ ଦିବ୍ୟା ଠିକ୍ ବୁଝି ସାରିବଣି ଯେ ସେ ଭିକାରୀକି ବାହା ହେଇ ସେ କେତେ ବଡ଼ ଭୁଲ କରିଛି।
ତମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ ରାଜନ, ତମ ପ୍ଲାନ୍ ବହୁତ ବଢ଼ିଆ କାମ ଦଉଛି। ତମେ ଦିବ୍ୟାକୁ ଦେଖୁଛ ନା? ହଁ, ସିଏ ବି ସୌଭାଗ୍ୟକୁ ସପୋର୍ଟ ନ କରି ଆମକୁ ସପୋର୍ଟ କରୁଛି। ଏମିତିକି ସିଏ ଆମକୁ କ୍ଷମା ବି ମାଗୁଛି।
ଏବେ ତାକୁ ଏମିତି ଲାଗିବ ଯେମିତି ସବୁବେଳେ ଆମେ ତାର ମଙ୍ଗଳ ପାଇଁ ଚିନ୍ତା କରୁଛେ। ତା ମନରେ ଗୋଟେ ବସା ବାନ୍ଧିବ ଯେ ଏତେ ଅପମାନ ପାଇଲା ପରେ ବି ଆମେ ତାକୁ ଆଉ ତା ସ୍ୱାମୀକୁ ଆପଣେଇବା ପାଇଁ ଚେଷ୍ଟା କରୁଛେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଭାବିବା ପାଇଁ ବାଧ୍ୟ ହେଇଯିବ ଯେ ତା ସ୍ୱାମୀ ତାକୁ ତା ବାପା ମାଙ୍କଠୁ ଅଲଗା କରୁଛି।
ତମେ ଠିକ କଥା କହିଛ ରାଜନ। ଆମେ ତ ସେ ଦି ଜଣଙ୍କର ସମ୍ପର୍କରେ ପାଚେରୀ ଠିଆ କରେଇଦେଲେ। ଏବେ ବସ୍ ସେ ପାଚେରୀକୁ ଆମକୁ ଆଉ ଟିକେ ମଜବୁତ କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ଶାଲିନୀ, ନିଶ୍ଚୟ। ଏଇ ଦିନ ବି ବହୁତ ଜଲ୍ଦି ଆସିବ। ଆମ ଦିବ୍ୟା ସେଇଦିନ ବୁଝିବ ତା ପରିଚୟ ସେ ଦି କୋଡ଼ିର ଚାକର ନୁହଁ, ତାର ପ୍ରକୃତ ପରିଚୟ ହେଉଛନ୍ତି ତା ବାପା ଆଉ ତା ମା।